ହସ୍ପିଟାଲର ଲାଇଟ୍ କାଟିଦେଲା ଟାଟା ପାୱାର। ସମ୍ବଲପୁର ଜିଲ୍ଲା ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ କାଟିଦେବାରୁ ବିବାଦ ଦେଖାଦେଇଛି। ଫଳରେ ମେଡିକାଲ ଆଗରେ ଲୋକମାନେ ପ୍ରତିବାଦ କରିଛନ୍ତି। ବିଦ୍ୟୁତ ବିଲ୍ ପୈଠ ହୋଇନଥିବାରୁ ଲାଇଟ୍ କାଟି ଦେଇଥିଲା ଟାଟା ପାୱାର। ଫଳରେ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଥିଲା। ପ୍ରାୟ 1 ଲକ୍ଷ ଟଙ୍କା ବିଲ୍ ବାକି ଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ। ଲିପନ, ସମ୍ବଲପୁର ଠେମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟାଟା ପାୱାର ଗତକାଲି ବିଦ୍ୟୁତ କାଟି ଦେଇଥିବା ନେଇ ଅଭିଯୋଗ ଆସୁଛି। କିନ୍ତୁ ଯେତେବେଳେ ବିଦ୍ୟୁତ କଟ୍ କରାଯାଇଥିବ, ତା ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସୂଚନା ବି ଦିଆଯାଇଥିବ, କେତେ ଟଙ୍କା ବାକି ଅଛି, କ'ଣ କରିଛି, ତାକୁ ପୈଠ କରିବା ପାଇଁ କୁହାଯାଇଥିବ। କିନ୍ତୁ ବଡ଼ କଥା କି ଯେହେତୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ, ଏଇଠି ଏମିତି ପଦକ୍ଷେପ କେମିତି ନେଇପାରିଲା ଟାଟା ପାୱାର?
ଦେଖନ୍ତୁ, ଏଇଠି ପ୍ରଥମ ଯେମିତି କୋମାକୁ ପଳେଇ ଯାଇଛି ଏଇଥିପାଇଁ, କାରଣ ଗୋଟେ ହସ୍ପିଟାଲ ମେଡିକାଲର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଆଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ଷ୍ଟେପ ନେଉନାହିଁ। ଯଦି ଏଠି କହିବା ଜିଲ୍ଲା ପ୍ରଶାସନର ଶାସନ ଚାଲି ନାହିଁ, ଟାଟା ପାୱାର ଶାସନ ଚଲେଇଛି ବୋଧେ। କାରଣ ଗୋଟେ ଯଦି କହିବା ବିଭିନ୍ନ ମେଡିକାଲର ଫ୍ରିଜରେ ବିଭିନ୍ନ ଭ୍ୟାକ୍ସିନ ଥାଏ, ଔଷଧ ଥାଏ, ଯାହା ଫଳରେ ତାକୁ ମାନେ ଥଣ୍ଡାରେ ରଖିବାର ଆବଶ୍ୟକତା ଥାଏ, ଫ୍ରିଜରରେ ରଖିବାର ଆବଶ୍ୟକତା ଥାଏ। ଗତକାଲି ଯେତେବେଳେ ବିଲ୍ ପୈଠ କରାଯାଇ ନଥିଲା, ଜିଲ୍ଲା ପ୍ରଶାସନକୁ ଖବର ମଧ୍ୟ ଦେଇଥିଲେ ଯୋଉ ଡକ୍ଟର ଇନଚାର୍ଜ ଥିଲେ ଠେମରାର। ତାପରେ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା, ଯାହା ଫଳରେ ପାଖାପାଖି 2000 ଭ୍ୟାକ୍ସିନ ନଷ୍ଟ ହେଇଯାଇଥିବା ଡକ୍ଟର କହିଛନ୍ତି। ଏହାର ଭରଣ କିଏ କରିବ? ଏବଂ 2.5 ଲକ୍ଷ ଟଙ୍କା ପାଖାପାଖି ବିଲ୍ ବାକି ଥିଲା, ଲକ୍ଷେ ଟଙ୍କା ଦିଆଯାଇଥିଲା ଏବଂ ବାକି ବିଲ୍ ପୈଠ କରିବା ପାଇଁ ସମୟ ମଗାଯାଇଥିଲା। କିନ୍ତୁ ମାନେଶ୍ୱରର ଯୋଉ ଟାଟା ପାୱାର ଏସଡିଓ ଥିଲେ, ସିଏ ନିର୍ଦ୍ଦେଶ ଦେଇଥିଲେ, ଆଦେଶ ଦେଇଥିଲେ ଯେ ତୁରନ୍ତ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ। କେବଳ ଠେମରାର ନୁହଁ, ସମ୍ବଲପୁର ଭିତରେ ଅଇଁଠାପାଲିରେ ଯୋଉ ଅଛି ପ୍ରାଥମିକ ଚିକିତ୍ସାଳୟ, ସେଇଠି ମଧ୍ୟ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା। ତେବେ ଯେହେତୁ ଜରୁରୀକାଳୀନ ସେବା ବା ହସ୍ପିଟାଲକୁ ମଧ୍ୟ ଟାଟା ପାୱାର ଛାଡୁନାହିଁ, ତେବେ କେଉଁ ଭଳି ଶାସନ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ କାହିଁକି ନୀରବ ଅଛି, ଇଏ ସବୁଠାରୁ ବଡ ପ୍ରଶ୍ନ। ଏବଂ ଗତକାଲି ରାତିରେ
ଲିପନ, କେତେ ସମୟ ପାଖାପାଖି ଗତକାଲି କଟା ଯାଇଥିଲା ଲାଇନ ଏବଂ ଏବେ ବିଦ୍ୟୁତ ସଂଯୋଗ ଆସିଲାଣି, ସମାଧାନ ହେଲାଣି ନା ନାଇଁ, କିଛି ହେଇନି?
ଦେଖନ୍ତୁ ସୁଶ୍ରୀ, ଗତକାଲି 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଜାଣିଥିଲେ, ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ, ଟାଟା ଯୋଉ TPWODL ଅଛି ତା ବିରୋଧରେ ବିକ୍ଷୋଭ କରିଥିଲେ ଏବଂ ବାଧ୍ୟ ହେଇ ତାପରେ ଏସଡିଓ ଅନୁମତି ଦେଇଥିଲେ ଏବଂ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଏନେଇ ଆମେ ସିଡିଏମଓଙ୍କୁ ମଧ୍ୟ ପଚାରିଥିଲୁ ଏବଂ ସିଡିଏମଓ ମଧ୍ୟ ଜିଲ୍ଲା ପ୍ରଶାସନର ଯୋଉ ନାକାମି ଅଛି, ଯୋଉ ସରକାର କାହିଁକି ବିଲ୍ ପୈଠ କରୁନାହାନ୍ତି, ସେ ନେଇ ପ୍ରଶ୍ନ ଉଠେଇଥିଲେ। କାରଣ ଇଏ ଜିଲ୍ଲା ପ୍ରଶାସନ, ସରକାର ବିଲ୍ ପୈଠ କରିବେ, ଏଥିରେ ରୋଗୀ କାହିଁକି ହନ୍ତସନ୍ତ ହେବେ? ଏଥିରେ ହସ୍ପିଟାଲ
ରୋଗୀ କାହିଁକି ହନ୍ତସନ୍ତ ହେବେ? ସେ ବି ହସ୍ପିଟାଲ ଭଳି ଏକ ଜରୁରୀକାଳୀନ ସେବା ଯେଉଁଠି ଯୋଗାଯାଉଛି ଲୋକମାନଙ୍କୁ, ସେ ସ୍ଥାନରେ ଟାଟା ପାୱାର 12ରୁ 14 ଘଣ୍ଟା ବିଦ୍ୟୁତ କାଟି ଦେଇଥିବା ନେଇ ସଂଯୋଗ ଅଭିଯୋଗ ଆସିଛି। ଗତକାଲି ଏହାକୁ ନେଇକି ଅଭାବନୀୟ ସ୍ଥିତି ଉପୁଜିଥିଲା। ଧନ୍ୟବାଦ, ଆମ ସହିତ ଲିପନ ଥିଲେ ଅଧିକ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।